Channel Susatya and good morning. ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ ଏୟାରପୋର୍ଟରେ କ'ଣ କରୁଛି। ଆକ୍ଚୁଆଲି ଆମେ ଯାଉଛୁ ବୁଲିବା ପାଇଁ। ଗୋଟେ ମୁଁ ନେଇ ଆସିଛି ଗୋଟେ ନୂଆ ଟ୍ରାଭେଲ୍ ବ୍ଲଗ୍, ଯେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ମୁଁ ଯାଉଛି, କୁଆଡ଼େ ଯାଉଛି ପରେ କହିବି, ଆଗେ ଦେଖା କରିଦିଏ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ସଂସ୍ଥା ହେଲା।
ତ ଆମେ ଯାଉଛୁ, बुलावा आया है, माता ने बुलाया है। ଆପଣ ଠିକ୍ ଭାବିଛନ୍ତି, ମୁଁ ଯାଉଛି, ମାନେ ଆମେ ଯାଉଛୁ ବୈଷ୍ଣୋ ଦେବୀ ଦର୍ଶନ ପାଇଁ। ଆଉ ମୁଁ ଟ୍ରାଏ କରିବି ଏଇ ବ୍ଲଗ୍ରେ ବିଟ୍ ବାଇ ବିଟ୍ ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣମାନେ ବି ବୈଷ୍ଣୋ ଦେବୀ ଦର୍ଶନ ପାଇଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବି ହେଲ୍ପ ମିଳିପାରିବ। ତାହେଲେ ଚାଲନ୍ତୁ ବ୍ଲଗ୍ଟାକୁ ଆରମ୍ଭ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫ୍ରେଣ୍ଡସ୍, ଆମେ ଫ୍ଲାଇଟ୍ରେ ଅଲରେଡ଼ି ବସି ସାରିଲୁଣି ଆଉ ଆମର ଫ୍ଲାଇଟ୍ ଟେକ୍ ଅଫ୍ କରିବା ଉପରେ ଅଛି। ମୁଁ ଆପଣଙ୍କୁ ଏଇ ଟୁର୍ର ବିଟ୍ ବାଇ ବିଟ୍ ସେୟାର କରିବି, ଯେମିତି ଆପଣଙ୍କୁ ଫୁଲ୍ଲି ହେଲ୍ପ ମିଳିବ ଆପଣ ଯଦି ବୈଷ୍ଣୋ ଦେବୀ ପ୍ଲାନିଂ କରୁଛନ୍ତି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ଫ୍ଲାଇଟ୍ର ସବୁ ଡିଟେଲ୍ସ ଦେବି। ତ ଚାଲନ୍ତୁ, ଆଗେ ଫ୍ଲାଇଟ୍ଟା ଟେକ୍ ଅଫ୍ ହେଇଯାଉ, ତାପରେ କଥା ହେବା। ଫ୍ଲାଇଟ୍ରେ ଆମକୁ ବ୍ରେକଫାଷ୍ଟଟା ଦିଆହେଇଛି ବ୍ରାଉନ୍ ବ୍ରେଡ଼୍ ଆଣ୍ଡ ତାପରେ ବଟର୍। ଆଉ ଟିଫିନରେ କିଛି ଗୋଟେ ଦିଆହେଇଛି। ଚାଲନ୍ତୁ ଦେଖିବା ଟିଫିନରେ କ'ଣ ଦିଆହେଇଛି। ଟିଫିନରେ ଦିଆହେଇଛି ଇଡ଼ଲି ସାମ୍ବର ଆଣ୍ଡ ଉପମା, ଆମର ପୁରା ଦେଶୀ ଖାଇବା। ଚାଲନ୍ତୁ ମୁଁ ଆଗେ ବ୍ରେକଫାଷ୍ଟ ଖାଇଦିଏ, କାହିଁକି ଏଇଟା ସକାଳ 9:30 10ଟା ହେଇଛି, ଆମେ ସକାଳୁ କିଛି ଖାଇନଥିଲୁ। ତ ଚାଲନ୍ତୁ ଖାଇଦେବା ବ୍ରେକଫାଷ୍ଟ, ତାପରେ କଥା ହେବା। ବ୍ରେକଫାଷ୍ଟଟା ବହୁତ ହି ବଢ଼ିଆ ହେଇଥିଲା ଆଉ ଆକ୍ଚୁଆଲି ଫ୍ଲାଇଟ୍ରେ ଖାଇବାର ହିଁ କିଛି ଅଲଗା ମଜା ଥାଏ। ସୋ ଫ୍ରେଣ୍ଡସ୍, ଆପଣ ଯଦି କମ୍ ଟାଇମ୍ରେ ବୈଷ୍ଣୋ ଦେବୀ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଫ୍ଲାଇଟ୍ ହେଉଛି ବେଷ୍ଟ। ଆପଣ ଭୁବନେଶ୍ୱର ଟୁ ଦିଲ୍ଲୀ ଫ୍ଲାଇଟ୍ରେ ଯିବେ, ସେଇଠି କନେକ୍ଟିଂ ଫ୍ଲାଇଟ୍ ଅଛି ଜମ୍ମୁ ପାଇଁ ଡାଇରେକ୍ଟ। ଜମ୍ମୁ ପହଞ୍ଚିଲା ପରେ ଆପଣ ବାଇ ବସ୍ କିମ୍ବା ବାଇ କ୍ୟାବ୍ କଟରାକୁ ଯିବା ପାଇଁ ପଡ଼ିବ, ଯେଉଁଟା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଫାଇନାଲି ଆମେ ଦିଲ୍ଲୀ ପହଞ୍ଚି ଗଲୁଣି ଆଉ ଏବେ ଆମେ ଯାଉଛୁ ଆମର ନେକ୍ସଟ ଫ୍ଲାଇଟ୍, ଯେଉଁଟା କନେକ୍ଟିଂ ଫ୍ଲାଇଟ୍ ଜମ୍ମୁ ପାଇଁ ଅଛି, ସେଇଠିକୁ ଯାଉଛୁ। କାହିଁକି ଦିଲ୍ଲୀ ଏୟାରପୋର୍ଟଟା ଏତେ ବଡ଼ କି ଆମକୁ ସେଇଠିକୁ ପହଞ୍ଚିବା ପାଇଁ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ସେଇଠି ପହଞ୍ଚିଲା ପରେ ଆମେ ଚେକ୍ ଇନ୍ କଲା ପରେ ତାପରେ ଦେଖିବୁ କ'ଣ ଖାଇବା ଖାଇବୁ କ'ଣ, କାହିଁକି ଏଇଠି ଆମର ହେଇଗଲାଣି 12:30 ହେଇଗଲାଣି, ଆମର 1:30ରେ ଫ୍ଲାଇଟ୍ ଅଛି। ତ ଏଇଟା ହେଉଛି, ମୁଁ ଦେଖୁଛି ଆପଣଙ୍କୁ, ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟ ଆଉ ଏଇ ଜାଗାରେ ଆମର ନେକ୍ସଟ ଫ୍ଲାଇଟ୍ ପାଇଁ ଚେକ୍ ଇନ୍ ଚାଲିଛି। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ମୋତେ ଲାଗୁଛି ଏଇଠି ଆମର ଘଣ୍ଟାଟେ ପଳେଇବ।
ସୋ ଫ୍ରେଣ୍ଡସ୍, ଆମେ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚି ଗଲୁଣି ଆଉ ଏବେ ଆମେ ୱେଟ୍ କରୁଛୁ ନେକ୍ସଟ ଫ୍ଲାଇଟ୍କୁ, ଯେଉଁଟା ଅଛି ଆମର 1:30ରେ ଜମ୍ମୁ ପାଇଁ। ଦିଲ୍ଲୀକୁ ଆମେ 11:30ରେ ପହଞ୍ଚି ଗଲୁଣି, 11:30 ପହଞ୍ଚିଲୁଣି, ବଟ୍ ଏଇଠି ବୋର୍ଡ଼ିଂ ଚେକିଂ ଅଛି 12:30ରେ, ସେଥିପାଇଁ ଆମେ ଆଉ ଖାଇବା ପାଇଁ କୁଆଡ଼େ ଯାଇପାରିଲୁନି। ଏଇଠି ଅଛୁ ଆଉ ସ୍ନାକ୍ସ ଖାଉଛୁ। ତ ଟିକେ ହାଲକା ଫୁଲକା ଖାଇବା ଖାଇଦେଉଛୁ। ଆମେ ଜମ୍ମୁ ବୋଧେ 2ଟା 2:30 ଭିତରେ ପହଞ୍ଚିଯିବୁ, ତାପରେ ଆମେ ଲଞ୍ଚ କରିବୁ।
ଫ୍ରେଣ୍ଡସ୍, ଆମେ ତ ଜମ୍ମୁ ପାଇଁ ବାହାରି ଗଲୁଣି ଆଉ ସେଇଠି ଆମେ କ୍ୟାବ୍ ବୁକ୍ କରିଦେଇଛୁ ଅନଲାଇନ୍। ଆଉ ଆମେ କ୍ୟାବ୍ ବୁକ୍ କରିକି ଡାଇରେକ୍ଟ କଟରା ପଳେଇବୁ। ମୁଁ ଏଇଟା ଫ୍ଲାଇଟ୍ର ଆପଣଙ୍କୁ ଡିଟେଲ୍ସ ଦେଲି। ଆପଣ ଯଦି ଟ୍ରେନ୍ରେ ପ୍ଲାନିଂ କରୁଛନ୍ତି, ତାହେଲେ ଟିକେ ଟାଇମ୍ ଅଧିକା ଲାଗେ, କିନ୍ତୁ ଖର୍ଚ୍ଚ ବି ବହୁତ କମ୍। ଆପଣ ଡାଇରେକ୍ଟ ଦିଲ୍ଲୀ ଆସିଯିବେ ଟ୍ରେନ୍ରେ। ଦିଲ୍ଲୀ ଟୁ ଡାଇରେକ୍ଟ କଟରା ପାଇଁ ଆପଣଙ୍କୁ ଟ୍ରେନ୍ ମିଳିଯିବ। ତ ସେଇଟା ବି ଆପଣଙ୍କୁ ବହୁତ ସୁବିଧା ହେବ। ଆପଣଙ୍କ ଜମ୍ମୁ ଯାଇକି ସେଇଠି କ୍ୟାବ୍ କି ଏସବୁ ବୁକ୍ କରିବାକୁ ପଡ଼ିବ, ଆପଣ ଡାଇରେକ୍ଟ କଟରା ପହଞ୍ଚି ପାରିବେ। ଜମ୍ମୁ ତ ଆମେ ପହଞ୍ଚି ଗଲୁଣି। ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖାଇବି କଟରାରେ। ଆଉ ଜମାରୁ ସ୍କିପ୍ କରିବେନି ଭିଡ଼ିଓଟାକୁ, କାହିଁକି ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି ଆପଣଙ୍କୁ କଟରା ପହଞ୍ଚିଲା ପରେ। ଫାଇନାଲି ଆମେ କଟରା ପହଞ୍ଚିଗଲୁ। ସକାଳ 9:30ରେ ଫ୍ଲାଇଟ୍ରେ ବାହାରିଥିଲୁ ଆଉ ଏବେ ସନ୍ଧ୍ୟା 5ଟା ହେଇଛି ଆଉ ବହୁତ ଆରାମସେ ପହଞ୍ଚି ଯାଇଛୁ। ଆଉ ଆପଣ ଭାବୁଥିବେ ମୁଁ କଟରା ପହଞ୍ଚିକି ଏଇଟା ସବୁ କ'ଣ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇଠି ପ୍ରିପେଡ୍ ସିମ୍ କାମ ଦିଏନି, ଆପଣଙ୍କୁ ପୋଷ୍ଟପେଡ୍ ସିମ୍ ହିଁ ଏଇଠି କାମ ଦେବ। ଆପଣ ଯଦି ଆସୁଛନ୍ତି, ତାହେଲେ ସିମ୍ଟାକୁ ପୋଷ୍ଟପେଡ୍ କରିକି ଆସନ୍ତୁ, ନହେଲେ ଏଇଠି ବି ସେ ସୁବିଧା ଅଛି। ଆପଣ ଯଦି ଏଇଠି ପୋଷ୍ଟପେଡ୍ କରିବାକୁ ଚାହୁଁଛନ୍ତି, 300 350 ଭିତରେ ଆପଣଙ୍କ ସିମ୍ ପୋଷ୍ଟପେଡ୍ ହେଇଯିବ। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଆଧାର କାର୍ଡ଼ କାମ ଦିଏନି, କେବଳ ଭୋଟର ID card ଆଉ DL ହିଁ କାମ ଦେବ। ଯଦି ଆପଣଙ୍କୁ ସିମ୍ ଦରକାର, ତାହେଲେ ଏଇ ଦୁଇଟା ଜିନିଷ ଆପଣଙ୍କୁ ନେଇକି ଆସିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ହୋଟେଲ ଶକୁନ୍ତଲା, ଯେଉଁଟା ଆମେ ଅନଲାଇନ୍ ବୁକ୍ କରିଥିଲୁ। ଆଉ ଏଇଟା ପୁରା କଟରା ମାର୍କେଟ ଭିତରେ ଅଛି, ବହୁତ ବଢ଼ିଆ ପ୍ରାଇସ୍ରେ ଆଉ ବହୁତ ହି ବଢ଼ିଆ ରୁମ୍ ବି ହେଇଛି। ସରି, ମୁଁ ଆପଣଙ୍କୁ ରୁମ୍ ଟୁର୍ଟା କରେଇ ପାରିଲିନି, କାହିଁକି ନା ଆମେ ସକାଳୁ କିଛି ବି ଖାଇନୁ। ସକାଳୁ ଯାହା ବ୍ରେକଫାଷ୍ଟ ଖାଇଥିଲୁ ଆମେ ଫ୍ଲାଇଟ୍ରେ, ଦେନ୍ ଆମେ ଭାବିଥିଲୁ ଜମ୍ମୁରେ ଖାଇବୁ, ବଟ୍ ଜମ୍ମୁ ପହଞ୍ଚୁ ପହଞ୍ଚୁ ଆମର କ୍ୟାବ୍ ପଳେଇ ଆସିଥିଲା, ତ ଆମେ କଟରା ପଳେଇ ଆସିଲୁ। କଟରା ଆସିଲା ପରେ ସିମ୍ ଚକ୍କରରେ ଆମର ଗୋଟିଏ ଘଣ୍ଟା ପୁରା ବର୍ବାଦ ହେଇଗଲା। ଆପଣ ଯଦି ଆସୁଛନ୍ତି, ତାହେଲେ ପୋଷ୍ଟପେଡ୍ କରେଇକି ଆସନ୍ତୁ, ଏତେ ଝଞ୍ଝଟ ଏଇଠି ଆସି କରିବାକୁ ପଡ଼ିବନି। ଆମେ ଆଗେ ଯାଇକି ଖାନା ଖାଇଦେବୁ ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି କଟରା ଷ୍ଟ୍ରିଟ୍ ଫୁଡ଼୍ କ'ଣ କ'ଣ ଫେମସ୍ ଆଉ କେମିତି ଟେଷ୍ଟ ଅଛି। ଦେନ୍ କଟରା ମାର୍କେଟ ବି ଆପଣଙ୍କୁ ବୁଲେଇବି, କଟରା ମାର୍କେଟରେ କ'ଣ କ'ଣ ମିଳେ। ଆଶା ଅଛି ମୁଁ ଯାହା ବି ଆପଣଙ୍କ ସହିତ ସେୟାର କରୁଛି, ଆପଣଙ୍କୁ ବହୁତ ହି ହେଲ୍ପ ମିଳିବ ଆପଣଙ୍କର ଯଦି ବୈଷ୍ଣୋ ଦେବୀ ପ୍ଲାନିଂ କରୁଛନ୍ତି। ଏମିତି ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ମାତା ଦି।